ଏମିତି ମୁହୂର୍ତ୍ତ କିଏ ବା ବଞ୍ଚିବାକୁ ନ ଚାହେଁ? ନିଜ ବାପା ସହ ବିତେଇଥିବା ଗୋଟିଏ ସେକେଣ୍ଡ ବି ଅତ୍ୟନ୍ତ ମୂଲ୍ୟବାନ ଲାଗେ। ଝିଅକୁ ନିଜ ବାପାଠୁ କିଏ ବା ବେଶୀ ଭଲ ପାଇପାରିବ? ଝିଅ ପ୍ରତି ବିପଦ ଆସିବା ପୂର୍ବରୁ ଗୋଟିଏ ବାପା ତାକୁ ସାମ୍ନା କରିଥାଏ। ଆଜିକାଲି ସୋସିଆଲ ମିଡିଆରେ ଅନେକ ପ୍ରକାର ଭାଇରାଲ ଭିଡିଓ ଦେଖିବାକୁ ମିଳୁଛି। କେତେକ ଭିଡିଓ ଏତେ ଭାବପ୍ରବଣ ଓ ସ୍ନେହଭରା ହୋଇଥାଏ ଯେ ତାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ଠିକ୍ ସେହିଭଳି ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ପ୍ରଥମେ ଆପଣଙ୍କ ମୁହଁରେ ଏକ ସ୍ନେହଭରା ହସ ଆସିଯିବ। ଏ ଭିଡିଓରେ ଏକ କୁନି ଝିଅର ନିଜ ବାପା ପ୍ରତି ଢେର ସାରା ଭଲ ପାଇବା ଦେଖିବାକୁ ମିଳିଛି, ଯେଉଁଥିରେ ବ୍ୟକ୍ତି ଜଣକ ଟ୍ରେନ୍ର ଗେଟ୍ ପାଖରେ ବସିଛନ୍ତି ଏବଂ ତାଙ୍କର ନିରୀହ ଝିଅ ପାଖରେ ଛିଡ଼ା ହୋଇଛି। ପିଲାଟି ସ୍ନେହଭରା ଭାବରେ କୁନି ହାତରେ ତା ବାପାକୁ ଖୁଆଇ ଦେଉଛି। ଏ ଭିଡିଓଟି ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ରେକର୍ଡ କରାଯାଇଛି। ଟ୍ରେନ୍ରେ ଜଣେ ଯାତ୍ରୀ ଏହି ହୃଦୟସ୍ପର୍ଶୀ ଭିଡିଓ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଭିଡିଓଟିକୁ ଲକ୍ଷାଧିକ ଲୋକ ପସନ୍ଦ କରିବା ସହ ଏମିତି ମୁହୂର୍ତ୍ତ ସମସ୍ତେ ବଞ୍ଚିବାକୁ ଚାହାନ୍ତି ବୋଲି କମେଣ୍ଟରେ ଲେଖିଛନ୍ତି। Bureau report, Odisha Reporter.